ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ବିଂଶ ଅଧ୍ୟାୟ ବାୟୁ ପ୍ରଦୂଷଣ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହା ସହିତ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ବିଷୟଟି ଆରମ୍ଭ କରିବା। ରାସ୍ତାରେ ଭିଡ଼ ଥିବା ସମୟରେ ଟ୍ରାଫିକ୍ ପୋଷ୍ଟରେ ବେଳେବେଳେ ଗାଡ଼ି ମଟର ବହୁତ ସମୟ ଅଟକିଯାଏ। ଦେଖିଥିବ ନା ତୁମମାନେ? ଟ୍ରାଫିକ୍ ଯେଉଁ ଜାମ୍ ହେଇଥାଏ, ଗାଡ଼ି ମଟର ସମସ୍ତେ ଅଟକେଇ ରଖିଥାନ୍ତି। ଗାଡ଼ି ମଟର ଅଟକିବା ସମୟରେ ପ୍ରାୟ ଗାଡ଼ି ଚାଳକ ଷ୍ଟାର୍ଟ ବନ୍ଦ କରନ୍ତି ନାହିଁ। ତେଣୁ କିଛି ଗାଡ଼ି ଚଲାଉଥିବା ସମୟରେ କ'ଣ କରନ୍ତି ନା, ସେମାନେ ଷ୍ଟାର୍ଟ ବନ୍ଦ କରିନଥାନ୍ତି, ସେମିତି ଷ୍ଟାର୍ଟରେ ଥାଆନ୍ତି। ଫଳରେ କେତେକ ଗାଡ଼ିରୁ ବାହାରୁଥିବା ଧୂଆଁ ପାଟି ବା ନାକରେ ପଶିଯାଏ। ତାଙ୍କ ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି, ସେଇଟା ସମସ୍ତଙ୍କର ନାକ, ପାଟି ଏଗୁଡ଼ାରେ କ'ଣ ହେଉଛି ନା ପଶିଯାଉଛି। ତେଣୁ ବହୁତ ଅସ୍ୱସ୍ତି ଲାଗେ ସେଇ ସମୟରେ ଦେଖିବ। ଏହି ପ୍ରକାର ଅନୁଭୂତି ତୁମର ମଧ୍ୟ ଥାଇପାରେ। ତା ତଳକୁ ଦେଖ, ପ୍ରଶ୍ନ ଅଛି, ଦୀପାବଳି ଦିନ ବାଣ ଫୁଟେ, ଜାଣିଛ ନା ନାହିଁ? ଦୀପାବଳି ଦିନ ସମସ୍ତେ ବାଣ ଫୁଟାଉ ଆମେ। ବାଣର ଧୂଆଁ ଆଖିରେ ଲାଗିଲେ ଆଖି ପଡ଼ିଲା ପରି ଲାଗେ। ଏପରି କାହିଁକି ହୁଏ? କାହିଁକି ହୁଏ କହିଲ ନା, ବାଣ ଫୁଟିଲେ ସେଥିରୁ ଯେଉଁ ଧୂଆଁ ବାହାରେ ତାହା ବାୟୁ ପ୍ରଦୂଷକ ଅଟେ ଏବଂ ଏହା ଦୂଷିତ ବାୟୁ। ତେଣୁ ଏହି ବାୟୁ ଆଖିରେ ଲାଗିଲେ ଆଖି ପଡ଼ିଲା ପରି ଲାଗେ। ତା ତଳକୁ ଦେଖ ପିଲାମାନେ, କ'ଣ ପ୍ରଶ୍ନ ଅଛି ନା, କେଉଁ ସବୁ କାରଣରୁ ବାୟୁ ଦୂଷିତ ହୁଏ? କେଉଁ ସବୁ ନା, ବାୟୁରେ ଥିବା ଉପାଦାନ ମଧ୍ୟରୁ ଅଙ୍ଗାରକାମ୍ଳ, ଭାସମାନ କଠିନ ପଦାର୍ଥ ଯେଉଁଟାକି ଧୂଳିକଣା ଓ କେତେକ କ୍ଷତିକାରକ ଗ୍ୟାସର ପରିମାଣ ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ। ତାପରେ କ'ଣ ପ୍ରଶ୍ନ ଅଛି ନା, କାଠ ଓ ଶୁଖିଲା ପତ୍ରକୁ ଜଳାଇବାକୁ କାହିଁକି ମନା କରାଯାଏ? କାହିଁକି ମନା କରାଯାଏ ନା, କାଠ ଓ ଶୁଖିଲା ପତ୍ରକୁ ଜଳାଇବାରୁ ସେଥିରୁ ନିର୍ଗତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରିଥାଏ। ତେଣୁ କାଠ ଓ ଶୁଖିଲା ପତ୍ରକୁ ଜଳାଇବାକୁ ମନା କରାଯାଏ। ତା ତଳକୁ ଦେଖ କ'ଣ ଅଛି ନା, ସର୍ବସାଧାରଣ ସ୍ଥାନରେ ସିଗାରେଟ, ବିଡ଼ି ଆଦି ଟାଣିବାକୁ ମନା କରାଯାଉଛି କାହିଁକି? କାରଣ ବାୟୁ ଦୂଷିତ ହେଉଛି, ସେଥିପାଇଁ ମନା କରାଯାଉଛି। ତା ତଳକୁ ଦେଖ, ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କିପରି ବୃଦ୍ଧି ପାଏ? କିପରି ନା, ମଟର ଗାଡ଼ିରୁ ବାହାରୁଥିବା ଧୂଆଁ, କଳକାରଖାନାରୁ ନିର୍ଗତ ଧୂଆଁ, ଜଙ୍ଗଲ ପୋଡ଼ିବା ଦ୍ୱାରା, ବୃକ୍ଷ କାଟି ସଫା କଲେ, ଅଳିଆ ଆବର୍ଜନାରେ ନିଆଁ ଲଗାଇଲେ ସେଥିରୁ ନିର୍ଗତ ଧୂଆଁ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି କରିଥାଏ। ତା ତଳକୁ କ'ଣ ପ୍ରଶ୍ନ ଅଛି ରେ ନା, ଡାକ୍ତରଖାନାରେ ରୋଗୀଙ୍କ ଛେପ, ଖଙ୍କାର ଆଦିକୁ ମାଟିରେ ପୋତି ଦିଆଯାଏ କାହିଁକି? କାହିଁକି କହିଲ ନା, ବିଭିନ୍ନ ରୋଗୀମାନଙ୍କ କାଶ ବାୟୁରେ ମିଶିଲେ ରୋଗୀର ପୂଜ, ରକ୍ତ, ମଳ, ମୂତ୍ର, ଛେପ, ଖଙ୍କାର ଆଦି ଶୁଖି ବାୟୁରେ ମିଶେ, ବାୟୁ ଦୂଷିତ ହୋଇଥାଏ। ଫଳରେ ରୋଗ ଜୀବାଣୁର ସଂଖ୍ୟା ବଢ଼ିଯାଏ। ତେଣୁ ଏଗୁଡ଼ିକୁ ମାଟିରେ ପୋତି ଦିଆଯାଇଥାଏ। ତା ତଳକୁ ଦେଖ କ'ଣ ପ୍ରଶ୍ନ ଅଛି, କେଉଁ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ? ନା, ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିଲେ, ଅଳିଆ ଆବର୍ଜନା, ଶବ ଆଦି ନ ପୋଡ଼ି ପୋତିଦେଲେ, ଅଧିକ ସଂଖ୍ୟାରେ ବୃକ୍ଷରୋପଣ କଲେ, ଧୂମବିହୀନ ଚୁଲି ବ୍ୟବହାର କଲେ, କଳକାରଖାନା ଧୂଆଁକୁ ବୈଜ୍ଞାନିକ ପଦ୍ଧତିରେ ବାୟୁରେ ମିଶିବାକୁ ନଦେଲେ ଓ ରୋଗୀଙ୍କ ମଳମୂତ୍ର, ଖଙ୍କାର ଆଦିକୁ ପୋତିଦେଲେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ବର୍ତ୍ତମାନ ପିଲାମାନେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ଦେଖ ନା, ବାୟୁ ପ୍ରଦୂଷିତ ନ ହେବା ପାଇଁ ଆମେ ଯାହା କରିବା ସେହି ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଯାହା କରିବା ନାହିଁ ସେହି ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର କ'ଣ ଅଛି? ରୋଷେଇ ଘରେ ଚିମ୍ନି ଲଗାଇବା। ଭୁଲ ନା ଠିକ୍ ଅଛି? ନା ଠିକ୍ ଅଛି, କାହିଁକି ନା ଚିମ୍ନିରେ ଅଧିକ ଧୂଆଁ ବାହାରିବ ନାହିଁ, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଖ ନମ୍ବର, ସନ୍ଧ୍ୟାବେଳେ ଘର ଭିତରେ ଝୁଣା ଧୂଆଁ ଦେବା। ଭୁଲ ନା ଠିକ୍? ନା ଭୁଲ ଅଛି, କାହିଁକି ନା ଝୁଣା ଧୂଆଁ ଦେଲେ ଧୂଆଁ ହେବ ଚାରିଆଡ଼େ ବାୟୁମଣ୍ଡଳକୁ, ତେଣୁ ବାୟୁମଣ୍ଡଳ ଦୂଷିତ ହେବ। ଗ ନମ୍ବର, କାଶିବା ଓ ଛିଙ୍କିବା ସମୟରେ ମୁହଁରେ ରୁମାଲ ଦେବା। ଠିକ୍ ଅଛି, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଘ ନମ୍ବର, ଘର ଚାରିପାଖରେ ବହୁତ ଗଛ ଲଗାଇବା। ତେଣୁ ଗଛ ଲଗାଇବା ନିହାତି ଦରକାର, ଠିକ୍ ଅଛି, ତେଣୁ ରାଇଟ୍ ଚିହ୍ନ ଦେବା। ङ ନମ୍ବର, ପଚାସଢ଼ା ଖାଦ୍ୟ ଓ ଘରର ଆବର୍ଜନାକୁ ଏଣେ ତେଣେ ଫୋପାଡ଼ିବା। କ'ଣ ଫୋପାଡ଼ିବା ଠିକ୍ କି? ଭୁଲ, ତେଣୁ ଆମେ ଛକ ଚିହ୍ନ ଦେବା। ଚ ନମ୍ବର, ଦୀପାବଳି ଦିନ ବହୁତ ବାଣ ଫୁଟାଇବା। ଆମେ ଯେତିକି ବାଣ ଫୁଟାଇବା ସେତିକି ଧୂଆଁ ବାହାରିବ, ସେତିକି ବାୟୁମଣ୍ଡଳ ଦୂଷିତ ହେବ। ତେଣୁ ଏଇ ଉକ୍ତିଟି ଭୁଲ ଅଛି, ତେଣୁ ଆମେ ଛକ ଚିହ୍ନ ଦେବା। 6 ନମ୍ବର, ବିଦ୍ୟାଳୟରେ ବାହାରୁଥିବା ଅଳିଆକୁ ଗାତ ଖୋଳି ପୋତିଦେବା। ଗାତ ଖୋଳି ପୋତିଦେଲେ ଏଣେ ତେଣେ ହେବ ନାହିଁ ଆଉ ବାୟୁ ଦୂଷିତ ହେବ ନାହିଁ, ତେଣୁ ଠିକ୍ ଅଛି, ଆମେ ରାଇଟ୍ ଚିହ୍ନ ଦେବା।
ଜ ନମ୍ବର, ଶୀତ ରାତିରେ କାଠି, କୁଟା, ଶୁଖିଲା ପତ୍ର ଜାଳି ତା ଚାରିପାଖରେ ବସିବା। ବସିବାଟା କ'ଣ ଠିକ୍ ହେବ? ଧୂଆଁ ବାହାରିବ, ଯାହାଫଳରେ ଆମ ନିଶ୍ୱାସ ପ୍ରଶ୍ୱାସରେ ପଶିବ, ବାୟୁମଣ୍ଡଳ ଦୂଷିତ ହେବ। ତେଣୁ ସେଇ ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଝ ନମ୍ବର, ସିଗାରେଟ୍ ବିଡ଼ି ନ ଟାଣିବା ପାଇଁ ଲୋକଙ୍କୁ ଅନୁରୋଧ କରିବା। ଏ ଉକ୍ତିଟି ଠିକ୍ ଅଛି, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଡେସ୍ ପରିମାଣ ବଢ଼ିଯାଇପାରେ। ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଇପାରେ। ଖ ନମ୍ବର, ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଡେସ୍ ପରିମାଣ ବୃଦ୍ଧି ପାଏ। ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ବୃଦ୍ଧି ପାଇଥାଏ। ଗ ନମ୍ବର, ବାୟୁ ପ୍ରଦୂଷଣ ରୋକିବା ପାଇଁ ଡେସ୍ କରିବା, ବୃକ୍ଷରୋପଣ କରିବା। 3 ନମ୍ବର, ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ। ଏହି ଉକ୍ତିଟି ଠିକ୍ ନା ଭୁଲ, କାରଣ ସହ ଲେଖ। କ'ଣ ଲେଖିବା ନା ଜନସଂଖ୍ୟା ବୃଦ୍ଧି ହେଲେ ବାୟୁ ଦୂଷିତ ହୁଏ, ଏହି ଉକ୍ତିଟି ଠିକ୍ ଅଛି। କାରଣ ଜନସଂଖ୍ୟା ବୃଦ୍ଧି ଫଳରେ ଲୋକଙ୍କର ରହିବା ସ୍ଥାନ ଆବଶ୍ୟକତା ଦୃଷ୍ଟିରୁ ଜଙ୍ଗଲ କଟାଯାଉଛି, ଗାଡ଼ି ମଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କଳକାରଖାନା ସ୍ଥାପନ ଯୋଗୁଁ ଗାଡ଼ି ମଟରର ଧୂଆଁ ଓ କଳକାରଖାନାର ଧୂଆଁ ମଧ୍ୟ ଆବର୍ଜନା ବାୟୁମଣ୍ଡଳକୁ ଦୂଷିତ କରୁଅଛି। 4 ନମ୍ବର ଦେଖ, ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ କାହିଁକି? ଏହାର ଉତ୍ତର ହେବ, ଘନ ଜନବସତି ଅଞ୍ଚଳରେ ବୃକ୍ଷର ସଂଖ୍ୟା କମ୍ ଓ ଜନସଂଖ୍ୟା ଅଧିକ, ଫଳରେ ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ବଢ଼ିଯାଉଛି ଓ ତାପମାତ୍ରା ବଢ଼ୁଛି। ତାପରେ 2 ନମ୍ବର ପଏଣ୍ଟରେ ଲେଖିବା, କଳକାରଖାନାର ଦୂଷିତ ଧୂଆଁ ଅଧିକ ଭାବରେ ଦୂଷିତ ହୁଏ, ଯାହାଫଳରେ ଲୋକମାନଙ୍କର ବଞ୍ଚିବା କଷ୍ଟ ହୋଇଯାଉଛି। ତେଣୁ ଘନ ଜନବସତି ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା ପାଇଁ ଅନୁମତି ଦିଆଯାଏ ନାହିଁ। 5 ନମ୍ବର ଦେଖ, ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ କାହିଁକି? ନା ସହରାଞ୍ଚଳର ବାୟୁରେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇଚାଲିଛି, ଏହାଫଳରେ ବାୟୁ ଦୂଷିତ ହେଉଛି। ଗଛ ରହିଲେ ଅଙ୍ଗାରକାମ୍ଳ ବୃଦ୍ଧି ହୋଇପାରିବ ନାହିଁ, ତେଣୁ ସହରାଞ୍ଚଳରେ ବହୁ ସଂଖ୍ୟକ ଗଛ ଲଗାଯାଏ। 6 ନମ୍ବର ଦେଖ, ବାୟୁ ଦୂଷିତ ହେବାର ତିନୋଟି ମୁଖ୍ୟ କାରଣ ଲେଖ। ଯାନବାହନର ଧୂଆଁ ବାୟୁରେ ମିଶିଲେ ବାୟୁ ଦୂଷିତ ହୁଏ। 2 ନମ୍ବର କ'ଣ ଲେଖିବା ନା ଜନସଂଖ୍ୟା ବୃଦ୍ଧି ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ଯୋଗୁଁ ବାୟୁ ଦୂଷିତ ହେଉଛି। 3 ନମ୍ବର ପଏଣ୍ଟ କ'ଣ ଲେଖିବା ନା ଜଙ୍ଗଲ କାଟି ଜନବସତି ସ୍ଥାପନ କରିବାରୁ ବାୟୁ ଦୂଷିତ ହେଉଛି। 7 ନମ୍ବର ଦେଖ, 7 ନମ୍ବର ଦେଖ ପିଲାମାନେ, ବାୟୁ ପ୍ରଦୂଷଣ ରୋକିବା ପାଇଁ ତିନୋଟି ଉପାୟ ଲେଖ। ପ୍ରଥମ ଉପାୟ କ'ଣ ଲେଖିବା ନା କାଠ, ଶୁଖିଲା ପତ୍ର ଓ ଗୋବର ଜାଳିବା ପରିବର୍ତ୍ତେ ଧୂମହୀନ ଜାଳେଣି ଓ ଚୁଲି ବ୍ୟବହାର କରିବାକୁ ହେବ। 2 ନମ୍ବର ପଏଣ୍ଟ କ'ଣ ଲେଖିବା ନା ଅଳିଆକୁ ନ ପୋଡ଼ି ପୋତି ଦେବା ଆବଶ୍ୟକ। 3 ନମ୍ବର ପଏଣ୍ଟ କ'ଣ ଲେଖିବା ନା ଅଧିକ ପରିମାଣରେ ଗଛ ଲଗାଇବା ଉଚିତ। ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ। ଧନ୍ୟବାଦ।